କରୋନା ଭାଙ୍ଗିଲା ସୁଖ ସଂସାର, ଗୋଟିଏ ପରିବାରର ଚାରି ଭାଇ ଆରପାରିରେ। ଜଣେ ଜଣେ କରି ଗୋଟିଏ ପରିବାରର ଚାରି ଭାଇ ଆରପାରିକୁ ଚାଲିଗଲେ। ପରିବାର ମୁରବୀ ଶୂନ୍ୟ ହୋଇଗଲା। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାର ଗାଁଠାରେ। ଏହି ଗାଁର ସ୍ୱର୍ଗତ ମହନ୍ତ ସାହୁଙ୍କ ପାଞ୍ଚ ପୁଅ ମଧ୍ୟରୁ 2 ବର୍ଷ ପୂର୍ବେ ପରିବାରର ଦ୍ୱିତୀୟ ପୁଅ ଭିକାରୀ ସାହୁ, ବୟସ 55ଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଚାରି ପୁଅ ମଧ୍ୟରୁ ସାନ ପୁଅ କୃଷ୍ଣଚନ୍ଦ୍ର ସାହୁ, ବୟସ 42, କରୋନାରେ ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ ଦିନ ପରେ ଅର୍ଥାତ୍ 16 ତାରିଖରେ ଚତୁର୍ଥ ଭାଇ ମଙ୍ଗରାଜ ସାହୁ, ବୟସ 48, 18 ତାରିଖରେ ତୃତୀୟ ଭାଇ ବାସୁଦେବ ସାହୁ, ବୟସ 50 ବର୍ଷ, ବ୍ରହ୍ମପୁର ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। ଠିକ୍ ଏମାନଙ୍କ ମୃତ୍ୟୁର ଅଢ଼େଇ ମାସ ପରେ ପରିବାରର ବଡ଼ ଭାଇ ଧବଳେଶ୍ୱର ସାହୁ ଗତକାଲି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ପରେ ତାଙ୍କ ଶବକୁ ଗ୍ରହଣ କରିବା ପାଇଁ ମେଡିକାଲ ତରଫରୁ ଧବଳେଶ୍ୱରଙ୍କ ପୁଅ ରଙ୍ଗନାଥଙ୍କୁ ଖବର ଆସିବା ସହ ତାଙ୍କ ରିପୋର୍ଟ ନେଗେଟିଭ୍ ବୋଲି କହିଥିଲେ। କିନ୍ତୁ ଯଦି ରିପୋର୍ଟ ନେଗେଟିଭ୍, ତାଙ୍କୁ କିପରି କୋଭିଡ ୱାର୍ଡରେ ଚିକିତ୍ସା କରାଯାଉଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏପଟେ ଗୋଟିଏ ପରିବାରର ସମସ୍ତ ପାଞ୍ଚ ପୁଅଙ୍କ ମୃତ୍ୟୁ ପରେ ପରିବାର ମୁରବୀ ବିହୀନ ପାଲଟି ଯାଇଥିବା ସହ ଅଙ୍ଗାର ଗାଁ ସମେତ ସମସ୍ତ ଅଞ୍ଚଳ ସ୍ତବ୍ଧ ପାଲଟି ଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।